Friends, welcome to my YouTube channel. Dussehra ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆମେ ସବୁ ଏଇନା ବାହାରି ଚାଲିଲୁ ଦଶହରା ମେଢ଼ ଦେଖିବା ପାଇଁ। ରାତି 12ଟା ପାଖାପାଖି ହେଇଗଲାଣି, ଆମେ ବାହାରି ଯାଇଛୁ। ଦେଖନ୍ତୁ ରାସ୍ତା ସାରା କେତେ ଭିଡ଼। ଏବେ ଆମେ ପହଞ୍ଚିଗଲୁ ଶହୀଦ ନଗରରେ। ଏତେ ସାରା ଭିଡ଼, ଆମେ ଭାବିନଥିଲି ରାତିରେ ଏତେ ଭିଡ଼ ହେଇଥିବ ବୋଲି। ଆମେ ଦିନରେ ଭିଡ଼ ଥିବ ବୋଲି ଆମେ ସେତେ ବାହାରି ନଥିଲୁ, ଦେଖିଲା ରାତିରେ ହିଁ ବହୁତ ଭିଡ଼ ହେଇଗଲା। ଦେଖନ୍ତୁ, ଏତେ ସାରା ଭିଡ଼ ଯେ ଛୋଟ ଛୁଆଙ୍କୁ ଧରିକି ଯିବା ମୋ ପାଇଁ ବହୁତ କଷ୍ଟକର ହେଇଗଲା। କିନ୍ତୁ ମୋ ବୋଉ ସବୁ ଆଗରେ ଆଗରେ ଯାଉଛନ୍ତି, ମୁଁ ସାନ ଝିଅକୁ ପଛରେ ଧରିକି ଯାଉଛି, ମୋ ବୋଉ ବଡ଼ ଝିଅକୁ ଆଗେ ଆଗେ ଧରିକି ଯାଉଛନ୍ତି। ମୋର ଭିଡ଼ରେ ମୋତେ ଭିଡ଼ିଓ କରିବା ବି ଅସୁବିଧା ହେଇଗଲା ବହୁତ। ମୁଁ ଯେତିକି ପାରିଲି ସେତିକି କରିପାରିଲି। ଏ ଦେଖନ୍ତୁ, ଆମେ ସରି, ରସୁଲଗଡ଼ରେ ଏଇଟା ମେଢ଼ଟା। ରସୁଲଗଡ଼ ମେଢ଼ ଆମେ ଭିତରେ ଯାଉଛୁ, ଦେଖୁଛୁ। ଦେଖନ୍ତୁ, ସୁନ୍ଦର ଲାଗୁଛି, କେତେ ସାରା ଗହଳି ଦେଖନ୍ତୁ। ତା ଭିତରେ ବି ମୁଁ ଟିକେ ଟାଇମ୍ ପାଇକି ଭିଡ଼ିଓ ଟିକେ କରିଦେଲି। ବହୁତ କଷ୍ଟରେ ବି ଆମେ ମାଆଙ୍କ ମୁହଁ ଟିକେ ଦେଖିପାରିଲୁ। ଏତେ ଗହଳି ଭିତରେ ମୁଁ ଭାବିନଥିଲି ମାଆଙ୍କ ମୁହଁ ଦେଖିପାରିବୁ, ହେଲେ ଦେଖାଗଲା ମୋ ମାଆଙ୍କ ମୁହଁ ସ୍ପଷ୍ଟ। ରାତି ଆସି ପାଖାପାଖି 2ଟା ହେଇଗଲାଣି, ହେଲେ ବି ଗହଳି କମୁନି। ଏଇ ଶଗଡ଼ ଗାଡ଼ି ଭଳିଆ ଆମେ ଧୀରେ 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 ହିଁ ଚାଲିଛୁ। ଯେଉଁଠି ଯିବ ଦେଖିବେ ଏମିତି ଖାଲି ଗହଳି ମିଳିବ। ମାଆଙ୍କୁ ଦେଖିବା ପାଇଁ ବହୁତ ସାରା ମାନେ ନେଇକି ଆସନ୍ତି। ଆଉ ଏତେ ରାତିରେ ବି ହେଇଗଲାଣି, ମୁଁ ଭାବିନଥିଲି ଏତେ ଗହଳି ସାରା ହେଇଥିବ, ହେଲେ ବି ବହୁତ ଗହଳି ସବୁ ଜାଗାରେ ଏମିତି ଗହଳି। ଏଠି ମାଆଙ୍କର ସୁନା ମୁକୁଟ ପିନ୍ଧା ହେଇଛି, ଏଇଟା ବଢ଼ିଆ ହେଇଛି ଠାକୁରଙ୍କର। ଆଉ ପଛରେ ରୂପାର ଛାଉଣି ଦିଆ। ଅଧା ଇଏ ମୁଣ୍ଡିଆ ମାରିଦେଇ ଖାଲି ପଳେଇ। ଏଇଟା ଆମେ କିସ୍ ଜଗନ୍ନାଥ ମନ୍ଦିର ଯେଉଁ ସେଇ ରୋଡ଼ରେ ଆସିଛୁ ଏରି। ଏ ଦେଖନ୍ତୁ, ମୁଁ ଏତେ ସାରା ମେଢ଼ ଦେଖିଲି, କିନ୍ତୁ ୟାର ଲାଇଟିଂଟା ମୋତେ ବହୁତ ବଢ଼ିଆ ଲାଗିଲା। ଏତେ ସୁନ୍ଦର ଲାଇଟିଂ କରାହେଇଛି, ବଢ଼ିଆ ଲାଗୁଛି ଏଟାରେ।
ରାତି ପାଖାପାଖି 3ଟା ହେଇଗଲାଣି, 3ଟା 10-15 ହେଇଗଲାଣି ପାଖାପାଖି। ଆମେ ଏଇନା କି ଜଗନ୍ନାଥ ମନ୍ଦିର, ସେଇଠି ମାଆଙ୍କୁ ଦେଖା, ସେଇଠି ଯେଉଁ ମେଢ଼ଟା ଅଛି ମାଆଙ୍କର, ସେଇଠି ଆମେ ଦେଖିବାକୁ ଆସିଛୁ। କେହି ବି ନାହାନ୍ତି, ପୁରା ବଢ଼ିଆ, ପୁରା ସୁନସାନ ହେଇଛି। ବଢ଼ିଆ ଠାକୁରଙ୍କ ମାଆଙ୍କୁ ବଢ଼ିଆ କରି ଭଲକି ଦେଖିପାରିଲୁ। ସେଇଠି ଆମେ ଦେଖୁଛୁ, ଫଟୋ ବି ଦୁଇ ଚାରିଟା ଆମେ ଉଠେଇଲୁ। ଭଲ ଲାଗିଲା ଏଠି ସବୁ ପୁରା ଭଲ କିରି ଆମେ ମାଆଙ୍କୁ ଦେଖିଲୁ। ଏଇଠି ସବୁ ଜାଗାରେ ଆମେ ଦେଖିପାରିନଥିଲୁ ଭଲକିରି, ଏଇଠି କିନ୍ତୁ ବହୁତ ବଢ଼ିଆ କରି ଦେଖିଲୁ। ଲାଇଟିଂ ଗୁଡ଼ାକ ଦେଖନ୍ତୁ, ସୁନ୍ଦର ଲାଇଟିଂ ପୁରା କରିଛନ୍ତି। ଆମେ ଏବେ ଡମଣା ପଳେଇ ଆସିଲୁ। ବଢ଼ିଆ ଲାଗୁଥିଲା ମେଢ଼ଟା। ଦୁବାଇରେ ଗୋଟେ ଫ୍ଲାୱାର ଗାର୍ଡ଼େନ୍ ଅଛି, ସେଇଠି ତାକୁ ଦେଖିକି ଏ ମେଢ଼ଟା କ୍ରିଏଟ୍ କରାହେଇଛି। ସବୁ ଆର୍ଟିଫିସିଆଲ ଫ୍ଲାୱାର ଆଣ୍ଡ ଲଗା ହେଇଛି, ଗଛପତ୍ର ବି କିଛି ଭଲ ଲଗା ହେଇଛି, ଓରିଜିନାଲ ଲଗା ହେଇଛି। ଥିମ୍ଟା ୟୁନିକ୍ ଲାଗୁଛି। ଏଥର କରିଛନ୍ତି ୟୁନିକ୍ ଟାଇପ୍ର କରିଛନ୍ତି। ଭିତରଟା କ'ଣ ହେଇଛି ମୁଁ ଦେଖିନି, ବାହାରଟା କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଆମ ଦେଖା ସରିଗଲା, ଏବେ ଆମେ ଘରକୁ ଯାଉଛୁ। ପ୍ରାୟ ରାତି 3:30 ପରେ ହେଇଗଲାଣି, 3ଟା 41 ଖଣ୍ଡେ ହେଇଗଲାଣି। ଦେଖନ୍ତୁ, ଏବେ ରାତି ଯାକ ବୁଲି ବୁଲି ପୁରା ଟାୟାର୍ଡ଼ ବି ଲାଗିଗଲାଣି। ରାସ୍ତା ଯାକ ପୁରା ସୁନସାନ, ପୁରା ଅନ୍ଧାର। ରାତି ତ ନୁହେଁ, ଏବେ ସକାଳ ପାହିଗଲାଣି। ଦେଖନ୍ତୁ, ରାସ୍ତା ଯାକ ପୁରା ସୁନସାନ ହେଇକି ଅନ୍ଧାର ଅନ୍ଧାର ଦେଖାଯାଉଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି ଏବେ, ବାଏ ବାଏ।